ଶ୍ରୀଯୁକ୍ତ ବେହେରା, ସେକେଣ୍ଡ ଇଞ୍ଜିନ୍ ବୋଲି ଯାହାକୁ ଅର୍ଥମନ୍ତ୍ରୀ ଅଭିହିତ କରିଛନ୍ତି, ସେ ହେଉଛି MSME, small medium sector industry ଉପରେ ଅଧିକ ଫୋକସ୍ ସେ ଦେଇଛନ୍ତି। ଷ୍ଟାର୍ଟଅପ୍କୁ ମଧ୍ୟ ଗୁରୁତ୍ୱ ଦେଇଥିବା କଥା କୁହାଯାଉଛି। ତ ମୋଟାମୋଟି ଭାବରେ ଯଦି ମୁଁ ପଚାରିବି ଯେ ସେକେଣ୍ଡ ଇଞ୍ଜିନ୍ର ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ପ୍ଲାନ୍ଟି ସରକାର ରଖିଛନ୍ତି, ତାର ଓଡ଼ିଶା କିଭଳି ବେନିଫିଟ୍ ନେଇପାରିବ?
ଦେଖନ୍ତୁ, MSME ହେଉଛି ଆମ ଦେଶ ଆର୍ଥିକ ଶକ୍ତିର ଗୋଟେ ବଡ଼ ମେରୁଦଣ୍ଡ, ଯେଉଁଥିରେ ପ୍ରାୟ 45% ଲୋକ ନିଯୁକ୍ତି ପାଇଛନ୍ତି, 40% ଏକ୍ସପୋର୍ଟ ହେଉଛି। ତେଣୁ ତାକୁ MSME କ୍ଷେତ୍ରରେ ଯେଉଁ କେତେ ଗୁଡ଼ିଏ ବଦଳ ହେଇଛି, କେତେ ଗୁଡ଼ିଏ ସୁଯୋଗ ସୃଷ୍ଟି ପାଇଁ ବଜେଟରେ ବ୍ୟବସ୍ଥା କରାହେଇଛି, ଓଡ଼ିଶା ବି ତାର ଲାଭ ନେଇପାରିବ। ଯେମିତି ଓଡ଼ିଶାରେ ଯେଉଁ MSME sector ପାଇଁ ଯେଉଁ ଋଣର ବ୍ୟବସ୍ଥା ହେଇଛି, ଯେଉଁଟା ଡବଲ କରିଦିଆଯାଇଛି ଲିମିଟକୁ, ଯେଉଁଟା 5 କୋଟି ଥିଲା ତାକୁ 10 କୋଟି, 10 କୋଟିକୁ 20 କୋଟି ଷ୍ଟାର୍ଟଅପ୍ରେ। ଆଉ ସେଗୁଡ଼ିକର ସୁବିଧା କେମିତି ଓଡ଼ିଶାର MSME industry ପାଇବେ, ସେଇଟା ସରକାର ଯେଉଁ ଲିଡ୍ ବ୍ୟାଙ୍କ ଯେଉଁ ଅଛନ୍ତି ବା ଯେଉଁ SLBC member, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ବ୍ୟାଙ୍କ ଗୁଡ଼ିକୁ ସେନ୍ସିଟାଇଜ୍ କରିକିରି ଯଦି MSME କ୍ଷେତ୍ର କେମିତି କ୍ରେଡ଼ିଟ୍ ପାଇବାରେ ତାଙ୍କୁ ସହାୟକ ହେବେ, ସେଇଟା ଯଦି କରିପାରିବେ, ତାହେଲେ ଓଡ଼ିଶା ଡେଫିନେଟଲି ଏଥିରୁ ବେନିଫିଟେଡ଼ ହେବ।
ଶ୍ରୀଯୁକ୍ତ ବେହେରା, ତିନୋଟି କ୍ଷେତ୍ର MSME ଉପରେ ଅଧିକ ପ୍ରାଧାନ୍ୟ ଦେଇଥିବା ଯାହା ଲକ୍ଷ୍ୟ କରାଯାଉଛି, ଯେଉଁ ତିନିଟା ହେଉଛି, ଗୋଟେ ହେଉଛି ଫୁଡ୍ ପ୍ରୋସେସିଂ, ଗୋଟେ ହେଉଛି ଫୁଟୱେୟର ମ୍ୟାନୁଫ୍ୟାକ୍ଚରିଂ, ଗୋଟିଏ ହେଉଛି ଟୟ ସେକ୍ଟର। ପ୍ରଥମ ଥର ପାଇଁ ମାନେ ସରକାରଙ୍କର ପ୍ରାଧାନ୍ୟ ଭିତରକୁ ଆସିଛି। ଯଦି ଏ ତିନିଟା କ୍ଷେତ୍ରକୁ ଦେଖିବା, ଓଡ଼ିଶାର ଭିତ୍ତିଭୂମି ଯାହା ରହିଛି ତାହା ସୁହେଇବ କି ବା ଅନ୍ତତଃ ପକ୍ଷେ ଓଡ଼ିଶାକୁ ଲାଭଦାୟକ କରିବ କି ଏଥିରେ ନୂଆ ନୂଆ MSME ସେମାନେ ସେଟଅପ୍ କରିବା ବା ଏଇ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ଲୋକଙ୍କୁ ଟିକେ ଇନଭଲ୍ଭ କରାଇବା?
ନିଶ୍ଚୟ, କାରଣ ଟୟ ମ୍ୟାନୁଫ୍ୟାକ୍ଚରିଂ, ତାପରେ ଯେଉଁ ଲେଦର ପ୍ରଡକ୍ଟ ଆଉ ଯେଉଁଟା ଫୁଟୱେୟାର, ଲେଦର ଫୁଟୱେୟାର ଏବଂ ଫୁଡ୍ ପ୍ରୋସେସିଂ।
ଫୁଡ୍ ପ୍ରୋସେସିଂ।
ଏଥିରେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଗତ ଇକୋନୋମିକ୍ ସର୍ଭେ ଗୋଟେ କଥା କହିଥିଲା, ଗୋଟେ ଚାପ୍ଟର କହିଥିଲା ଯେ ଚାଇନିଜ୍ FDIକୁ ମଧ୍ୟ ଆମେ ସ୍ୱାଗତ କରିବା କି। ତେଣୁ ଚାଇନା ସାଙ୍ଗରେ ଆମର ରହିଛି ଇକୋନୋମିକ୍ କମ୍ପିଟିସନ୍ ରହିଛି, ଆମର ବହୁତ ଭଲ ସମ୍ପର୍କ ଆଗରୁ ନଥିଲା, କିନ୍ତୁ ଧୀରେ ଧୀରେ ସମ୍ପର୍କ ଯେହେତୁ ସୁଧୁରୁଛି, ଯେଉଁ କେତେ ଗୁଡ଼ିଏ ନନ୍ ଷ୍ଟ୍ରାଟେଜିକ୍ କ୍ଷେତ୍ର, ଯେଉଁଟା ଟୟ ଗୋଟେ ହେଇପାରିବ, ଯେଉଁଥିରେ କି ଆମର ମାନେ ଚାଇନା ସାଙ୍ଗେ ଷ୍ଟ୍ରାଟେଜିକ୍ ଇନଭେଷ୍ଟମେଣ୍ଟ ଆସିକିରି ଆମର ପାର୍କ ଯେଉଁଟା କ୍ଲଷ୍ଟର ବା ଇଣ୍ଡଷ୍ଟ୍ରିଆଲ ପାର୍କ ଓଡ଼ିଶା ପ୍ଲାନ୍ କରିପାରିବ, ଟୟ ପାଇଁ କରିପାରିବ, ଲେଦର ପାଇଁ କରିପାରିବ, ଫୁଟୱେୟାର ପାଇଁ କରିପାରିବ ଏବଂ ଫୁଡ୍ ପ୍ରୋସେସିଂ ମଧ୍ୟ କରିପାରିବ। ଯେଉଁ ଯେଉଁ ଦେଶ ସହ ଜ୍ଞାନ କୌଶଳ ଆଭେଲ କରିପାରିବ, ଯେଉଁଥିରେ କମ୍ପିଟିଟିଭ୍ ହେବାଟା ନିହାତି ଜରୁରୀ, କାରଣ ଆମେ ଯେଉଁଟା ତିଆରି କରିବା ସେଇଟା ପୁଣି ଏକ୍ସପୋର୍ଟ ପାଇଁ ମଧ୍ୟ ତାର ପ୍ରାଇସ୍ ଯେଉଁଟା, ମାନେ ତାର ଟେକ୍ନୋଲୋଜି ଏବଂ କଷ୍ଟ ଅଫ୍ ପ୍ରଡକ୍ସନ୍, କ୍ୱାଲିଟି ଏସବୁ ଯେମିତି ରହିବ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବୁଲ୍ ଲେଭେଲରେ। ତେଣୁ ଏଇ ସବୁ ଚ୍ୟାଲେଞ୍ଜ ଆଉ ଅପରଚ୍ୟୁନିଟି ଯେଉଁଟା ବଜେଟରେ କ୍ରିଏଟ୍ ହେଇଛି, ତାକୁ ଓଡ଼ିଶା ନିଶ୍ଚିତ ଭାବରେ ନେବା ଆବଶ୍ୟକ ରହିଛି।